ତେବେ ଆଜି ପ୍ରକାଶ ପାଇଲା ଏକକ ପିଜି ମେରିଟ୍ ଲିଷ୍ଟ। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜିରେ ନାମଲେଖା ପାଇଁ ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଇଲା। ଏବେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରୁ ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ରୋଲ୍ ନମ୍ବର ଅନୁଯାୟୀ ଫଳ ଜାଣିପାରିବେ। ରାଜ୍ୟରେ ମୋଟ 68ଟି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ପ୍ରାୟ 60,000 ଛାତ୍ରଛାତ୍ରୀ ଏକକ ପ୍ରବେଶିକା ଦେଇଥିଲେ। ଅକ୍ଟୋବର 12ରୁ 22 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନ୍ ପ୍ରବେଶିକା ପରୀକ୍ଷା ଦେଇଥିବା ବେଳେ ରାଜ୍ୟରେ ମୋଟ 28ଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ପିଜି ପ୍ରବେଶିକା ପରୀକ୍ଷା ଆୟୋଜିତ ହୋଇଛି। ଡିସେମ୍ବର 21 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ସାରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ଏବେ ଆସନ୍ତୁ ଜାଣିବା ଆପଣମାନେ କିପରି ଭାବେ ପିଜି ମେରିଟ୍ ଲିଷ୍ଟ ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ। ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପାଇବା ପାଇଁ। ତେବେ ଏଥିପାଇଁ ଆପଣ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯିବେ। ତ ମୋବାଇଲ ଯଦି ୟୁଜ୍ କରୁଛନ୍ତି, ତେବେ ଗୁଗଲ କ୍ରୋମ୍କୁ ଯିବେ ଏବଂ ସେଠି ସର୍ଚ୍ଚ କରିନେବେ ସାମ୍ସ ଓଡ଼ିଶା। ଦେନ୍ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିଯିବ, samsodisha.gov.in, ସେଇ ଲିଙ୍କ ଉପରେ କ୍ଲିକ୍ କରିନେବେ। ତେବେ ମୁଁ ଏଇ ଲିଙ୍କଟି ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଯାଇ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସି ଯାଇପାରିବେ। ତେବେ ୱେବସାଇଟ୍ଟିକୁ ଆପଣ ଆସିଗଲା ପରେ ଏଠି ଆପଣ ଦେଖନ୍ତୁ, ସର୍ବପ୍ରଥମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେକ୍ସନ୍ ତଳେ ଡିଗ୍ରୀ, +3 ଏବଂ ନେକ୍ସଟ ପୋଷ୍ଟ ଗ୍ରାଜୁଏସନ୍ ଦିଆଯାଇଛି। ତ ଆମେ ପିଜିର ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ଏଠି ପୋଷ୍ଟ ଗ୍ରାଜୁଏସନ୍ରେ କ୍ଲିକ୍ କରିନେବା। ତେବେ ୱେବସାଇଟ୍ରେ ବହୁତ ପ୍ରକାର ଟ୍ରାଫିକ୍ ରହିଥିବାରୁ ଆପଣଙ୍କୁ ପ୍ରଥମେ ପ୍ରଥମେ ୱେବସାଇଟ୍ଟି ପ୍ରଥମେ ଲୋଡ଼୍ ନେବାରେ ସମୟ ଲାଗିପାରେ। ତେବେ ଆପଣ ଟ୍ରାଏ କରିବେ। ତ ଟ୍ରାଏ କରିସାରିଲା ପରେ ଏଠି ଦେଖନ୍ତୁ, ପେଜ୍ଟି ଆପଣଙ୍କୁ ଆସିଯିବ ଏଇଭଳି ଭାବେ କିଛି, Common PG Entrance CPET 2020। ତ ଏଠି ଆପଣଙ୍କୁ ତିନୋଟି ଅପସନ୍ ଅଛି: State wide provisional merit list, application not updated graduation mark, existing student login। ତ ଆମେ ଏଠି ମେରିଟ୍ ଲିଷ୍ଟ ଚେକ୍ କରିବା। ତ ଏଠି ଆପଣ State wide provisional merit list ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ନିଜର ଡିଟେଲ୍ସକୁ ଏଣ୍ଟର କରି ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ତ ଦେଖିନିଅନ୍ତୁ, ୱେବସାଇଟ୍ଟି ପୁଣି ଥରେ ଜାମ୍ ହୋଇଯାଇଛି, ତ ଏଠି ଚେକ୍ କରିବାରେ ଅସମର୍ଥ ହେଉଛି। ତ ଆପଣମାନେ, ମୁଁ ଆପଣଙ୍କୁ ଡେମୋ ଦେଖେଇଦେଲି। ତ ଆପଣମାନେ ଏହିପରି ଭାବେ ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।